ସତ୍ୟବାଦୀରେ ବିଜେପିର ବଦନାମ ଷ୍ଟୋରି। ବିକାଶ ରାସ୍ତାରେ ବାଧା ଦେବାକୁ ଚକ୍ରାନ୍ତ। 5ଟି ସଚିବଙ୍କ ଗସ୍ତ ବେଳେ କାଳିମାଡ଼। ଅଭିଯୁକ୍ତ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାସ୍କର ସାହୁ ଗିରଫ। କାଳି ବୋଳା ମୁହଁରେ ଉତ୍ତର ଦାୟିତ୍ୱ ସମ୍ପାଦନ କଲେ 5ଟି ସଚିବ। କୋଳେଇ ନେଲେ ମା, ପଣତରେ ପୋଛିଦେଲେ କାଳି, ଭିଡ଼ ଭିତରେ ବାନ୍ଧିଦେଲେ ଭରସାର ରାକ୍ଷୀ। ବିଜେପି ଫିଙ୍ଗିଲା କାଳି, ଓଡ଼ିଶା ଦେଲା ଗାଳି। ଘୃଣ୍ୟ ଘଟଣାକୁ ସାରା ରାଜ୍ୟରେ ନିନ୍ଦା। ସଚିବାଳୟର ସଂଘର କର୍ମକର୍ତ୍ତା କହିଲେ, ସହିପାରୁନାହାନ୍ତି ରାଜ୍ୟର ବିକାଶ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ବିଜେଡି ସହ ଅନ୍ୟ ଦଳର ନେତାଙ୍କର ବି ସମାଲୋଚନା। ଗଣତନ୍ତ୍ରରେ କାଳିମାଡ଼ର ନାହିଁ ସ୍ଥାନ। ନଷ୍ଟ ହେଉଛି ରାଜ୍ୟର ଶାନ୍ତି ଓ ସଦ୍ଭାବନା। ରାଜ୍ୟବାସୀ ଦେବେ ଉଚିତ ଜବାବ। ବିକାଶ ପର୍ବରେ ପୁରୀ କୋଣାର୍କର ବିକାଶ ଲାଗି ଖର୍ଚ୍ଚ ହେବ 210 କୋଟି। ଝଟକିବ ମଙ୍ଗଳା ଓ ଅଲାରନାଥ ପୀଠ। 7 ଦିନରେ ପୂରଣ ହେବ ମନ୍ଦିର ମସଜିଦ୍ ସଂକ୍ରାନ୍ତ ଦାବି। ପ୍ରାଚୀ ଦେବୀ ଓ କାଦୁଆ ନଦୀରେ ନିର୍ମାଣ ହେବ ସେତୁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାରାଥନ ସମୀକ୍ଷା। କହିଲେ, ମାଙ୍କୁ ଦିଆଯାଇଛି 680 କୋଟି ଟଙ୍କା। ବାଟ ଅଟକାଇ ପାରିବନି ବିରୋଧ। ସତ୍ୟବାଦୀରୁ ଫେରି ନିଯୁକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେଲେ 5ଟି ସଚିବ। ଯୁବ ଶକ୍ତି ପାଇଁ ନୂଆ ସୁଯୋଗ। ବିଦ୍ୟୁତ ବିଭାଗରେ 412 ଜଣଙ୍କୁ ଚାକିରି, ନିଯୁକ୍ତି ପତ୍ର ପ୍ରଦାନ କଲେ ନବୀନ। ଲୋକସଭା ଭବନ କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗତ ମାସରେ 129 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ମିଳିଥିଲା ନିଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଓଡ଼ିଶା କୁଇ ସମ୍ପ୍ରଦାୟ। 10ଟି ଜିଲ୍ଲାରୁ କୁଇ ସମ୍ପ୍ରଦାୟର 250ରୁ ଉର୍ଦ୍ଧ୍ୱ ଲୋକ ଭେଟି ଜଣାଇଲେ କୃତଜ୍ଞତା। ନବୀନଙ୍କ ଯୋଗୁଁ ପୂରଣ ହେବାକୁ ଯାଉଛି ଦୀର୍ଘଦିନର ସ୍ୱପ୍ନ। କୁଇ ଭାଷା ସରକାରୀ ଭାବେ ମାନ୍ୟତା ପାଇବା ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ସହଯୋଗ। ବଢୁଛି ଦରଦାମ, ବଢୁଛି ଦେଶର ଋଣଭାର। ଭଲ ନାହିଁ ଦେଶର ଅର୍ଥନୀତି। ଅନ୍ତର୍ଜାତୀୟ ସର୍ବେକ୍ଷଣ ସଂସ୍ଥା ମୁଡିର ରିପୋର୍ଟ। 9 ବର୍ଷରେ ଋଣଭାର ବଢ଼ି ହେଲାଣି 172 ଲକ୍ଷ କୋଟି। ଜିଡିପି ଲିମିଟ୍ ଠାରୁ 2 ଗୁଣରୁ ଅଧିକ ଟଙ୍କାର ଋଣ କରିସାରିଲେଣି କେନ୍ଦ୍ର ସରକାର। ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ଭୁଲ ଅର୍ଥନୀତି ପରିଚାଳନାକୁ ବିରୋଧୀ ଓ ଅର୍ଥନୀତି ସମୀକ୍ଷକଙ୍କ ନିନ୍ଦା। ହିମାଚଳରେ ଦୁର୍ଦ୍ଦଶା ଓ ହାହାକାର। ମୃତ୍ୟୁ ସଂଖ୍ୟା ଟପିଲା 80। ମାଟିରେ ମିଶିଲା 12,000ରୁ ଅଧିକ ଘର। 600ରୁ ଅଧିକ ରାସ୍ତା ବନ୍ଦ। ରେସ୍କ୍ୟୁ ଅପରେସନ ଜାରି। ଦେବଭୂମି ଉତ୍ତରାଖଣ୍ଡରେ ସ୍ଥିତି ସଙ୍ଗୀନ। ଶହ ଶହ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ଗୁରୁଗ୍ରାମର ଦିଲ୍ଲୀ ଏନ୍ସିଆର୍ରେ ବି ପ୍ରବଳ ବର୍ଷା, ଜନଜୀବନ ପ୍ରଭାବିତ। ଆଇଏମ୍ଡି ଡିଜି କହିଲେ, 100 ବର୍ଷ ପରେ ଅଗଷ୍ଟ ହେବ ଶୁଷ୍କ।